ଜାଗରରେ ଶିବ ମୂର୍ତ୍ତି ପୂଜା କରାହବ। ମମି ଏଠି କାଢ଼ିଛି। ଏଇଠି ଶିବ ମୂର୍ତ୍ତି। ଏଇଟା ହେଉଛି ଗଣେଶ ମୂର୍ତ୍ତି। ଆଜି ଜାଗାରେ ସେଇଥିପାଇଁ ମମି ସବୁ ମୂର୍ତ୍ତି କାଢ଼ିକି ପୂଜା କରିବ ତାଙ୍କୁ ଗାଧେଇ ଦେଇକି। ଏଠି ଲକ୍ଷ୍ମୀ। ଶିବ ହଳଦୀ ପାଣିରେ ଗାଧଉଛନ୍ତି। ମମି ଗାଧେଇ ଦଉଛି ହଳଦୀ ପାଣିରେ। ଏଠି ତାଙ୍କ ରୁଦ୍ରାକ୍ଷ ମାଳା। ଏବେ ଶିବଙ୍କୁ ମମି କ୍ଷୀରରେ ଗାଧେଇ ଦବ। ଗୋ ଏବେ ମମି ଆଉ ଥରୁଟେ ମାତ୍ର ପାଣିରେ ଗାଧେଇ ଦବ। ଏବେ ମମି ଚନ୍ଦନ ଲଗାଉଛି ତାଙ୍କ ମୁଣ୍ଡରେ। ଏବେ ମମି ତାଙ୍କର ମାଳ ପକେଇବ, ରୁଦ୍ରାକ୍ଷ ମାଳ। ଏଇଠି ମମି ଫୁଲ ମାଳ ଗୁନ୍ଥିକି ରଖିଛି, ଏବେ ପିନ୍ଧେଇବ ଶିବଙ୍କୁ। ଏଇଟା ଅରଖ ଫୁଲ ମାଳ, ଏଇନୁ ଟିକେ ପୂର୍ବରୁ ଗୁନ୍ଥୁଥିଲା। ତାଙ୍କ ଜଟରେ ପିନ୍ଧଉଛି। ଆଉ ଗୋଟେ ଅରଖ ଫୁଲ ମାଳ ବେକରେ ମାଳ କରିକି ଏଠି ପିନ୍ଧଉଛି। ଏଠି ଗେଣ୍ଡୁ ଫୁଲ, ଏଠି ଗେଣ୍ଡୁ ଫୁଲରେ ବି ମାଳ ହେଇଛି, ମାଳ ପିନ୍ଧଉଛି। ଅତର ଆଉ ଗୋଟେ ଫୁଲଟେ ତାଙ୍କ ମୁଣ୍ଡରେ ଥୁଆ ହେଇଛି। ଏବେ ତାଙ୍କ ଜାଗାକୁ ନିଆ ହେଉଛି। ତାଙ୍କ ଜାଗାକୁ ନିଆ ହେଉଛି।
Hello friends, welcome back to Mr and Mrs Odia channel. Friends, ତ ଆଜି ଜାଗର, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଜାଗର। ତ ଆଜି ଜାଗରରେ ଆମେ ସକାଳୁ ଯାଇଥିଲୁ ମନ୍ଦିର, ମୁଁ, ମମି। କାହିଁକିନା ମନ୍ଦିରରେ ବହୁତ ଗହଳି ହେଇଥିଲା। ଆମେ 6ଟାରୁ ଯାଇଥିଲୁ, ତଥାପି ଲମ୍ବା ଲାଇନ୍ ଲାଗିଥିଲା। ହେଇଥିପାଇଁ ମୁଁ ମନ୍ଦିରରେ କିଛି ରେକର୍ଡ଼ କରିପାରିଲିନି। ଆଉ ଏବେ ବାଜିଲାଣି ଆସିକି 1 ବାଜିଲାଣି। ଘରେ ଆସି ଘରେ ଟିକେ କାମ ଥିଲା ଆଉ ପୂଜା କରିବାର ଥିଲା। ଆପଣ ଦେଖିଥିବେ ପୂଜା କରୁଛି। ସେ ପୂଜା ପୂଜି ସାରୁ ସାରୁ ବାଜିଗଲା 12ଟା। ହଁ, ପୂଜା ସରୁ ସରୁ ବାଜିଗଲା 12ଟା। ତ ବାପା ଆସିଲେ, ସେ ଖାଇ ବସିଛନ୍ତି ଆଉ ପିଲାମାନେ ସେଠି ବାହାରେ ଖାଇ ବସିଛନ୍ତି। ମୁଁ ଏଠି ବସିକି ପିଉଛି ଜୁସ୍। ମାଜା ଆଣିଥିଲେ, ତ ସେ ମାଜା ପିଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଗର କରୁଛନ୍ତି, କାଷ୍ଟ ଅଛନ୍ତି କି ପଣା ପାଣି ସାରିକି ଜାଗର କରୁଛନ୍ତି, କହିବେ।
ତ ଏଠି ଜାଗର ଜାଳୁଛନ୍ତି। ଆମେ ଘରେ ବସିକି ଜାଗର ଜାଳୁଥିଲୁ। ଏଠି ଆମ ଘରେ ପୂଜା କରିଥିଲୁ ସକାଳେ ଯେଉଁ ମହାଦେବକୁ। ଏଇଠି ବସିକି ଇଏ ଜାଗର ଜାଳୁଛନ୍ତି ଆଉ ଝୁଣା ଧୂଆଁ କରିଥିଲୁ ଘରେ। ଜାଗର ଜଳା ହେଉଛି ବସି ବସିକା। ମନ୍ଦିର ଗଲେନି, କହିଲେ ଏଇ ବର୍ଷ ମୁଁ ଘରେ ବସିକି ଜାଗର ଜାଳିଦେବି ଆମ ଘର ଠାକୁରଙ୍କ ପାଖରେ। ତ ଏଇଠି ବସିକି ସେ ଜାଗର ଜାଳୁଥିଲେ, ମୁଁ ତାଙ୍କ ପାଖରେ ବସିଥିଲି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବାଏ।